ବେଳେବେଳେ ଛୋଟ ଛୋଟ ଜିନିଷ ମଧ୍ୟ ଆପଣଙ୍କ ଜୀବନ ବଞ୍ଚେଇ ଦେଇପାରିଥାଏ। ଆସନ୍ତୁ ଆଜି ସେଇଭଳି କିଛି ଗୋଟେ ଜିନିଷ ଶିଖିବା, ଜାଣିବା ଆପଣ ସାପ କାମୁଡ଼ାରେ କ'ଣ କରିବେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ହେଲି ଡାକ୍ତର ସାର୍ଥକ ଶତପଥୀ। ଆଉ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ନୂଆ ଅଧ୍ୟାୟରେ, ଯେଉଁଥିରେ ଆମେ ସାପ କାମୁଡ଼ା ବିଷୟରେ ପୁରା ଡିଟେଲରେ ଜାଣିବା। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସବସ୍କ୍ରାଇବ କରିକି ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ କରିବେ, ଯାହାଫଳରେ କି ସବୁ ନୋଟିଫିକେସନ ଆପଣଙ୍କୁ ସିଧାସଳଖ ଭାବରେ ମିଳିବ। ପ୍ରଥମେ ଆମେ ଜାଣିବା କେତେ ପ୍ରକାରର ସାପ ଅଛନ୍ତି। ମେଡିକାଲ ସାଇନ୍ସରେ ତିନି ପ୍ରକାରର ସାପ ଅଛନ୍ତି। ପ୍ରଥମଟି ହେଲା ଇଲାପିଡ୍ ସ୍ନେକ୍ ବା ନ୍ୟୁରୋଟକ୍ସିକ୍ ସ୍ନେକ୍। ଏହି ସାପ କାମୁଡ଼ିଲେ ଆମର ନ୍ୟୁରୋଲୋଜିକାଲ ସିମ୍ପଟମ୍ ଦେଖିବାକୁ ମିଳିଥାଏ, ଯେମିତିକି seizure, muscle weakness, respiratory failure ବା ନିଶ୍ୱାସ ନେବାରେ ଅସୁବିଧା ହେବା, ମସଲ୍ ପାରାଲିସିସ୍, ଅପଥାଲମୋପ୍ଲେଜିଆ ଇତ୍ୟାଦି। ଦ୍ୱିତୀୟ ପ୍ରକାରଟି ହେଉଛି ଭାଇପେରିଡ୍ ସ୍ନେକ୍ ବା ହେମାଟୋଟକ୍ସିକ୍ ସ୍ନେକ୍। ଏହି ସାପ କାମୁଡ଼ିଲେ ଆମର ବ୍ଲିଡିଂ ଟେଣ୍ଡେନ୍ସି ବା ବ୍ଲିଡିଂ ସିମ୍ପଟମ୍ସ ହେଇଥାଏ। ବ୍ଲିଡିଂ ସିମ୍ପଟମ୍ସର ମାନେ ହେଉଛି ଆପଣଙ୍କର ଦେହରୁ ସବୁଆଡ଼ୁ ରକ୍ତ ବାହାରିବା, ଯେମିତିକି ପରିସ୍ରାରେ ରକ୍ତ ପଡ଼ିବା, ଝାଡ଼ାରେ ରକ୍ତ ପଡ଼ିବା, ରକ୍ତ ବାନ୍ତି ହେବା, ନାକରୁ ରକ୍ତ ବାହାରିବା ଇତ୍ୟାଦି। ଏହା ଛଡ଼ା କିଛି ଜଣଙ୍କ ପାଖରେ low BP, muscle pain, back pain ମଧ୍ୟ ଦେଖାଯାଇଥାଏ। ତୃତୀୟ କ୍ୟାଟେଗୋରୀଟି ହେଉଛି ହାଇଡ୍ରୋପିଡ୍ ସ୍ନେକ୍ ବା ମାୟୋଟକ୍ସିକ୍ ସ୍ନେକ୍, ଯେଉଁଟାକି ସାମୁଦ୍ରିକ ସାପ କାମୁଡ଼ିବା ଦ୍ୱାରା ହେଇଥାଏ। ଇଲାପିଡ୍ ସ୍ନେକ୍ କହିଲେ ଆମେ ନାଗ ବା କୋବ୍ରା, କିଙ୍ଗ କୋବ୍ରା ଏହିସବୁ ସାପକୁ ବୁଝିଥାଉ। ଭାଇପେରିଡ୍ ସ୍ନେକ୍ କହିଲେ ଆମେ ରସେଲ ଭାଇପର, ପିଟ୍ ଭାଇପର ଇତ୍ୟାଦି ସାପକୁ ବୁଝିଥାଉ। ଆଉ ହାଇଡ୍ରୋପିଡ୍ ସ୍ନେକ୍ ସାମୁଦ୍ରିକ ସାପକୁ ବୁଝାଇଥାଏ। ଏବେ ଆମେ ମେନ୍ ଟପିକକୁ ଆସିବା। ସାପ କାମୁଡ଼ାରେ ଡାକ୍ତରଙ୍କ ପାଖକୁ ଆସିବା ପୂର୍ବରୁ ଆପଣ କ'ଣ କରିପାରିବେ? ପ୍ରଥମ ଷ୍ଟେପ୍ରେ ଆପଣଙ୍କର କାମ ହେଉଛି ପେସେଣ୍ଟକୁ ଆପଣ ସାହସ ଦେବେ ଯେ ତୋର କିଛି ହେବନି, ମୁଁ ତୋ ସହିତ ଅଛି। ଏଇଭଳି ଆପଣ ପେସେଣ୍ଟକୁ ସାହସ ଦେବେ, ଯାହାଫଳରେ କି ପେସେଣ୍ଟକୁ ଟିକେ ମେଣ୍ଟାଲ ସପୋର୍ଟ ମିଳିବ ଆଉ ସେ ଡିପ୍ରେସ୍ ହେବନି। ଆଉ ଗୋଟେ କଥା ହେଉଛି, ଇଭେନ୍ ବିଷଧର ସାପର 50% ବାଇଟ୍ସ ବା 50% କାମୁଡ଼ା ଡ୍ରାଇ ବାଇଟ୍ ହେଇଥାଏ ବା ସେଥିରେ କୌଣସି ବି ବିଷ ଇଞ୍ଜେକ୍ଟ ହେଇନଥାଏ ଆମ ଦେହକୁ। ଦ୍ୱିତୀୟ ଷ୍ଟେପ୍ ହେଉଛି, ଯେମିତି ଆମର ଫ୍ରାକ୍ଚର ହେଲେ ଆମେ ସେଇ ଜାଗାକୁ ଇମୋବିଲାଇଜ୍ କରିଦେଇଥାଉ, ସେଇଭଳି ଭାବରେ ସାପ କାମୁଡ଼ାର ଜାଗାକୁ ମଧ୍ୟ ଇମୋବିଲାଇଜ୍ କରିକି ରଖିବେ ଆଉ ବେଶୀ ସେଇ ଜାଗାକୁ ମୁଭମେଣ୍ଟ କରିବେ ନାହିଁ। ଆଉ ଯେମିତି ଆମେ ଫିଲ୍ମରେ ଦେଖିଛୁ କି ହିରୋ ଆସିକି ପାଟିରେ ବିଷ ବାହାର କରୁଛି ବା ତା ସେଇ ଗୋଡ଼ କି ହାତ ଯୋଉଠି ସାପ କାମୁଡ଼ୁଛି ସେଇଟାକୁ ବାନ୍ଧି ଦେଉଛନ୍ତି ଗୋଟେ ଦଉଡ଼ିରେ ବା ଆଉ ଥରେ ଯାଇକି ସେଇ ସାପଠୁ କାମୁଡ଼ଉଛନ୍ତି, ଏଇସବୁ ପାଗଳାମି ଜମା କରିବେ ନାହିଁ। ତୃତୀୟ ଷ୍ଟେପ୍ରେ ପେସେଣ୍ଟକୁ ଯଥାଶୀଘ୍ର ନିକଟସ୍ଥ ହସ୍ପିଟାଲକୁ ଆଣିବା ପାଇଁ ବ୍ୟବସ୍ଥା କରନ୍ତୁ। ଝଡ଼ା ଫୁଙ୍କା ବା ଗୁଣି ଗାରେଡ଼ିରେ ଜମା ସମୟ ନଷ୍ଟ କରନ୍ତୁ ନାହିଁ। ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତରଙ୍କୁ ସଫା ସଫା କହିବେ କ'ଣ କ'ଣ ସିମ୍ପଟମ୍ସ ହେଲା ସାପ କାମୁଡ଼ି ସାରିଲା ପରେ, ଯାହାଫଳରେ ଡାକ୍ତର ଆପଣଙ୍କୁ ଉଚିତ ଟ୍ରିଟମେଣ୍ଟ ଦେଇପାରିବେ। ହସ୍ପିଟାଲରେ ପେସେଣ୍ଟକୁ ଆଣ୍ଟି ସ୍ନେକ୍ ଭେନମ୍ ଦିଆହେଇଥାଏ, ଯାହା ସାପର ବିଷକୁ କାଉଣ୍ଟରାକ୍ଟ କରିଥାଏ ଆଉ ପେସେଣ୍ଟକୁ ଭଲ କରିଦେଇଥାଏ। ତ ଏହା ଥିଲା ସାପ କାମୁଡ଼ା ବିଷୟରେ ଏକ ଛୋଟ ଭିଡ଼ିଓ। ଆଶା କରୁଛି ନେକ୍ସଟ ଟାଇମ୍ ଆପଣଙ୍କ ଆଖପାଖରେ ଯଦି କାହାକୁ ସାପ କାମୁଡ଼ିଲା ତ ଆପଣ ତାଙ୍କୁ ଠିକ୍ ଆଡ଼ଭାଇସ୍ ଦେଇପାରିବେ। ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଥିବ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଆପଣଙ୍କର କେଉଁ ଟପିକ୍ରେ ସବୁ ଭିଡ଼ିଓ ଦରକାର ତାହା ମୋତେ ତଳେ କମେଣ୍ଟ ସେକ୍ସନ କରି ଜଣାନ୍ତୁ, ମୁଁ ତା ବିଷୟରେ ଭିଡ଼ିଓ ନିହାତି ବନେଇବି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବନ୍ଦେ ଉତ୍କଳ ଜନନୀ।